ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ 2026 ମସିହା, କୁମ୍ଭ 25 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ସୋମବାର। ଆଜି ହେଉଛି ସ୍କନ୍ଦ ଷଷ୍ଠୀ, ବିଶାଖା ନକ୍ଷତ୍ର, ତୁଳା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 5 ମିନିଟ୍ ଠାରୁ 7 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, 10 ଘଣ୍ଟା 52 ମିନିଟ୍ ଠାରୁ 1 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 22 ମିନିଟ୍ ଠାରୁ 5 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅରିଷ୍ଟ କାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 30 ମିନିଟ୍ ଠାରୁ 8 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 54 ମିନିଟ୍ ଠାରୁ 4 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ 2026 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସତ୍ୟବାଦୀ ହେଇଥାନ୍ତି, ସତ୍ ଚିନ୍ତାଧାରା ଯୁକ୍ତ ହେଇଥାନ୍ତି, ସତ୍ ସ୍ୱଭାବ ଯୁକ୍ତ ହେଇଥାନ୍ତି, ବହୁ ଜ୍ଞାନ ଗୁଣର ଅଧିକାରୀ ହେଇଥାନ୍ତି, ଧର୍ମ ଭାବାପନ୍ନ ହେଇଥାନ୍ତି, ସଙ୍ଗୀତ ପ୍ରିୟ ହେଇଥାନ୍ତି, ଖେଳକୁଦରେ ଆଗ୍ରହୀ ହେଇଥାନ୍ତି, ଗୁରୁଜନରେ ଭକ୍ତି ଏବଂ ବହୁ ଭୂସମ୍ପତ୍ତିର ଅଧିକାରୀ ମଧ୍ୟ ସେମାନେ ହେଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ମେଷ ରାଶି। ମେଷ ରାଶିରେ ପ୍ରଥମେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ଯୁକ୍ତ ହେବେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେଇଯିବ, ରାଜନୈତିକ ସ୍ତରରେ ଆପଣ ବହୁତ ଆଗକୁ ଯାଇପାରିବେ। ଏହାଛଡ଼ା ଆପଣଙ୍କୁ କୌଣସି ପଦବୀ ମିଳିପାରେ, ମାନ ସମ୍ମାନ ବୃଦ୍ଧି ହେଇପାରେ, ଲୋକମାନେ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଯଦି ଆପଣ ସଂଗଠନମୂଳକ କାମ କରୁଛନ୍ତି ବା ନେତୃତ୍ୱ ନେଇ କାମ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବେ ଏବଂ ଆତ୍ମ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିପାରିବ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ କରିବା ନିମନ୍ତେ ଯଦି ପ୍ରୟାସ କରୁଛନ୍ତି ସେଥିରେ ସଫଳତା ଅର୍ଜନ କରିବେ। ବନ୍ଧୁଜନ ପ୍ରିୟ ହେବେ ଏବଂ ବନ୍ଧୁ ଦର୍ଶନ ହେବା, ସାଙ୍ଗସାଥିମାନଙ୍କ ସହିତ ମିଶି ଭଲ ଜାଗାକୁ ଯିବା, ଧାର୍ମିକ ସ୍ଥଳକୁ ଯିବା କିମ୍ବା ଭୋଜି ଭାତ କରି ଆମୋଦ ପ୍ରମୋଦରେ ଆଜି ଦିନଟି ଅତିବାହିତ କରିପାରିବେ। ଆସନ୍ତୁ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ, ମାନସିକ ଶାନ୍ତି ଆପଣ ପାଇପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରିବା, ଶତ୍ରୁମାନେ ପରାଜିତ ହେବେ ଏବଂ ଆପଣଙ୍କୁ କୌଣସି ଅଫର ମିଳିବା ସହିତ ସମ୍ମାନ ଲାଭ କରିପାରନ୍ତି। ଆଜିକା ଦିନରେ ପାରିବାରିକ ଜୀବନ ସୁଖମୟ ହେବ। ଏବେ ଆମେ ଦେଖିବା ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 7 ଘଣ୍ଟା 25 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମେଷ ରାଶିର ଶୁଭ ସଂଖ୍ୟା ହେଉଛି 6, ମେଷ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିବା, ମନ ଭିତରେ ଅଶାନ୍ତି ସୃଷ୍ଟି ହେବା, ଅର୍ଥଗତ ସମସ୍ୟା ଦୁଃଖ ଦେବା, ପାରିବାରିକ ଜୀବନରେ କଳହ ଲାଗିବା ସହିତ କୌଣସି ଦ୍ରବ୍ୟ ଚୋରି ହେବା, ହଜିଯିବା ଏବଂ ଗୁରୁଜନମାନେ ଅସନ୍ତୋଷ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ରୋଗଗ୍ରସ୍ତ ହୋଇପାରିବେ, କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଯଥା ନିନ୍ଦା ଅପବାଦ ଲାଗିପାରେ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଯାହାକୁ ବିଶ୍ୱାସ କରିଛନ୍ତି ସେ ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଶାରୀରିକ ଯନ୍ତ୍ରଣା ଆପଣଙ୍କୁ ବେଶୀ ଦୁଃଖ ଦେଇପାରେ। ଏବେ ଆମେ ଦେଖିବା ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାର ହେଉଛନ୍ତି, କୌଣସି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଅଯଥା ଟେନସନ୍ ନେବା, ଅଯଥା ଖର୍ଚ୍ଚାନ୍ତ ହେବା, ମାନସିକ ଯନ୍ତ୍ରଣା ପାଇପାରିବା, ପିଲାମାନେ ଶୃଙ୍ଖଳିତ ନ ହେବା ସହିତ ଆଜିକା ଦିନରେ ଆପଣ ପର କଥାରେ ପଡ଼ି ହଇରାଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ପଦ୍ମାଳୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି ସମସ୍ୟାର ସମାଧାନ କରିବା ପାଇଁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା 10 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 3, ବୃଷ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା କିମ୍ବା ଆପଣ ଅଭିନୟ କରୁଛନ୍ତି କିମ୍ବା ଆପଣ ଆଇନ ବିଦ୍ୟାରେ ପାରଙ୍ଗମ କିମ୍ବା ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଦେଖିବେ ସଫଳତା ହାସଲ କରିବେ। ଆଜିକା ଦିନରେ ରୋଜଗାର କରିପାରିବେ। ଆଜିକା ଦିନରେ ଆପଣଙ୍କୁ ବହୁତ ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ବିଜୟ ଲାଭ କରିବେ। ଆଜିକା ଦିନରେ ଅକସ୍ମାତ ଧନ ପ୍ରାପ୍ତି ହେବା, ଗୁପ୍ତ ଧନର ରହସ୍ୟ ଆପଣ ପାଇବା, ବନ୍ଧୁ ଦର୍ଶନ ହେବା, ପିଲାମାନେ ଶୃଙ୍ଖଳିତ ହେଇ ପାଠପଢ଼ାରେ ଆଗେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ନୂତନ କର୍ମକ୍ଷେତ୍ର ପାଇଁ ବା ଉଚ୍ଚଶିକ୍ଷା ପାଇଁ ସେମାନେ ବିଦେଶ ଯାତ୍ରା କରିପାରନ୍ତି। ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବା ସହିତ ସୁବର୍ଣ୍ଣାଦି ଅଳଙ୍କାର କ୍ରୟ କରିବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ସୁଖମୟ ହେବ ଏବଂ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା ସହିତ ଉତ୍ତମ ବୁଝାମଣାରେ ଆଜି ଦିନଟା ଅତିବାହିତ କରିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଦାଶରଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ପିଲାମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି ବା ପିଲାମାନେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା ପାଇଁ ଚାହୁଁଛନ୍ତି, 8 ଘଣ୍ଟା 59 ମିନିଟ୍ ସମୟରେ ବାହାରନ୍ତୁ, ଘରୁ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 7। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିବା, ଶଙ୍କା ରହିବା, ଆଶଙ୍କା ରହିବା, ଶାରୀରିକ ଅସୁସ୍ଥତା ଦେଖାଯିବା, ବିଶେଷ ଭାବରେ ଥଣ୍ଡା ଥାଇରଏଡ଼ ଜନିତ ରୋଗ ଦେଖାଯିବା ଏବଂ ମାନସିକ ଦୁଶ୍ଚିନ୍ତା ସହିତ ଗୁରୁଜନ ବର୍ଗର ଅସନ୍ତୋଷ ହେବା ଏବଂ ପରିବାର ବର୍ଗର ଅସନ୍ତୋଷ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ଦୁର୍ବଳ ହୋଇପଡ଼ିବେ, ମାନସିକ ଅଶାନ୍ତି ରହିବ, ଅର୍ଥଗତ ସମସ୍ୟା ରହିପାରେ, କର୍ମକ୍ଷେତ୍ରରେ ଟେନସନ୍ ରହିବ, କୌଣସି ଦ୍ରବ୍ୟ ଚୋରି ହେବା, ଶତ୍ରୁମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଦେଖ ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ଲସ୍ ହେବ, ମାନସିକ ଅଶାନ୍ତି ରହିବ, ସେୟାର ମାର୍କେଟରେ ଆପଣ ବହୁତ ଲସ୍ ହେବେ, ମାନସିକ ଦୁଶ୍ଚିନ୍ତା ଏବଂ ନିଜ ଲୋକମାନେ ଆପଣଙ୍କ ସହିତ କୃତଘ୍ନତା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ମାଲିମୋକଦ୍ଦମା ମଧ୍ୟ ହେଇପାରେ। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି ଅବଷ୍ଟ୍ରାକିଲ୍ ଅଛି ତାକୁ ଦୂରେଇବାକୁ ଚାହୁଁଛନ୍ତି, ତେବେ ଦିବା 9 ଘଣ୍ଟା 10 ମିନିଟ୍ ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 3। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯଦି କେସ୍ ବାସ ମାଲିମୋକଦ୍ଦମା ରହିଛି ସେଥିରେ ବିଜୟ ପ୍ରାପ୍ତ କରିବା, ଯାନବାହନ ଇତ୍ୟାଦି କ୍ରୟ କରିବା, ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିବା, ବୈବାହିକ ଜୀବନରେ କିଛି କଳ ରହିଛି ତାର ସମାଧାନ ଘଟିପାରେ। ଆସନ୍ତୁ ଦେଖିବା ପୂର୍ବା ଫାଲ୍ଗୁନୀ ସିଂହ 11/5। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଲାଭବାନ ହେବେ, ସଞ୍ଚୟଶୀଳ ମନୋବୃତ୍ତି ହେବ, ସେୟାର ମାର୍କେଟରେ ଲାଭବାନ ହୋଇପାରନ୍ତି, ମାନସିକ ଶାନ୍ତି ଆପଣଙ୍କୁ ମିଳିପାରେ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବା, ପରୋପକାର କାର୍ଯ୍ୟ ବା ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା ସହିତ ଧାର୍ମିକ ସ୍ଥଳକୁ ମଧ୍ୟ ଆପଣ ଯାଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ 12/5। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା ଡିଲ୍ କରୁଛନ୍ତି ବା ଖଣି ଖାଦାନ ଲିଜ୍ ନେବାକୁ ଚାହୁଁଛନ୍ତି, ଆଜିକା ଦିନ ଆପଣଙ୍କୁ ପ୍ରାପ୍ତ ହେଇପାରେ। ରାଜନୈତିକ ସ୍ତର ଆପଣ ବହୁତ ଉପରକୁ ଯିବେ, ମାନସିକ ଶାନ୍ତି ମିଳିପାରିବ ଏବଂ ବିଭିନ୍ନ ଜାଗାରୁ ଆପଣ ସମ୍ମାନିତ ହେବାର ସମ୍ଭାବନା ରହିଛି। ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ନୂତନ କର୍ମକ୍ଷେତ୍ର ଆରମ୍ଭ କରିବାକୁ ଯାଉଛନ୍ତି, ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଦିବା 9 ଘଣ୍ଟା 5 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 3। ସିଂହ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଧନଧାନ୍ୟ ବୃଦ୍ଧି ହେବ, ଅକସ୍ମାତ ଆପଣଙ୍କୁ ଅଫର ମିଳିପାରେ, ସଞ୍ଚୟଶୀଳ ମନୋବୃତ୍ତି ହେବା ସହିତ ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ଭଲ କାମ କରି ପ୍ରଶଂସାବାନ ହେଇପାରନ୍ତି। ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଯାନବାହନ ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବା ସହିତ ଅର୍ଥଗତ ସମସ୍ୟା ଦୂରୀଭୂତ ହେଇପାରେ। ଏହା ସହିତ ଶତ୍ରୁମାନେ ପରାଜିତ ହେଇପାରନ୍ତି, ଆପଣଙ୍କୁ କୌଣସି ଅଫର ମିଳିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟ କରିବା, ବିଭିନ୍ନ ପ୍ରକାର ସଂସ୍ଥାରୁ ଆପଣ ଆଜି ଅର୍ଥ ଉପାର୍ଜନ କରିପାରନ୍ତି। ଆସନ୍ତୁ ଦେଖିବା ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟରେ, ଏବେ ଆମେ ଦେଖିବା ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ବିଭିନ୍ନ ସୂତ୍ରରୁ ଆପଣ ଅର୍ଥ ଆଦାୟ କରିପାରିବେ। ଯଦି କିଛି କେସ୍ ବାସ ରହିଛି, ମାଲିମୋକଦ୍ଦମା ରହିଛି, ସେଥିରେ ବିଜୟ ପ୍ରାପ୍ତ କରିପାରନ୍ତି ଏବଂ ଲୋକମାନଙ୍କର ହିତ ପାଇଁ କାମ କରିବା, ଧାର୍ମିକ କାର୍ଯ୍ୟ କରି ବେଶ ସମ୍ମାନ ଲାଭ କରିପାରନ୍ତି। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କେସ୍ବାସ ରହିଛି କିମ୍ବା ଶୁଭ କାର୍ଯ୍ୟ କରିବା ପାଇଁ ବାହାରୁଛନ୍ତି କିମ୍ବା କୌଣସି ଲିଟିଗେସନ୍ ବାହାରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଦିବା 11 ଘଣ୍ଟା ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ନୂଆ ଘର କରିଛନ୍ତି, ଘରେ କେଉଁ ରଙ୍ଗ ଲଗାଇଲେ ବା କେଉଁ ଫଟୋ ଲଗାଇଲେ ବା କେଉଁ ଚିତ୍ର ଲଗାଇଲେ ଆପଣଙ୍କୁ ବେଶ ନେମ୍ ଫେମ୍ ହେବାକୁ ପଡ଼ିବ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ନୂଆ ଘର କରିଛନ୍ତି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଘରର କାନ୍ଥରେ ଆପଣ ସୂର୍ଯ୍ୟ ଉଇଁଥିବା ଚିତ୍ରଟି ଲଗାନ୍ତୁ। ଦେଖିବେ ଆପଣ ସଦାବେଳେ ସେଇ ଚିତ୍ରକୁ ଦେଖି ଘରୁ ବାହାରନ୍ତୁ, ଆପଣ ନେମ୍ଫେମ୍ ହେବେ, କର୍ତ୍ତବ୍ୟପରାୟଣ ହେବେ ଏବଂ ବହୁତ ଯଶ ମାନ ପ୍ରଶଂସା ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଯେତେବେଳେ ବି ଘର କରୁଛନ୍ତି, କଲର କରୁଛନ୍ତି, କିଛି ଡ୍ରଇଂ କରିବାକୁ ଚାହୁଁଛନ୍ତି, ତାହେଲେ ଉଇଁଲା ସୂର୍ଯ୍ୟଙ୍କର ଡ୍ରଇଂ କରନ୍ତୁ, ଆପଣ ଦେଖି ଘରୁ ବାହାରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଲାଭବାନ ହେଇପାରନ୍ତି। ବିଭିନ୍ନ ପ୍ରକାର ବ୍ୟବସାୟରେ ଆପଣ ତିଷ୍ଠିବା ବା ନିଜ ଗୋଡ଼ରେ ନିଜେ ଠିଆ ହେବା, କାହା ଉପରେ ଡିପେଣ୍ଡେବଲ୍ ନ ହେବା, ଅର୍ଥଗତ ସମସ୍ୟାକୁ ଦୂରୀଭୂତ କରିବା ସହିତ ଆପଣ କରଜମୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସଞ୍ଚୟଶୀଳ ମନୋବୃତ୍ତି ହେବା ସହିତ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ନିଜ ଗୋଡ଼ରେ ନିଜେ ଠିଆ ହେବେ, କାହା ଉପରେ ଡିପେଣ୍ଡେବଲ୍ ହେବ ନାହିଁ। ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଉତ୍ତମ ସଂସ୍କାର ରହିବା ସହିତ ଦିଗ୍ଦର୍ଶନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ, ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ। ଯଦି ଆପଣ ବାହାରେ ରହି କିଛି ଗବେଷଣା କରୁଛନ୍ତି ବା ପାଠ ପଢ଼ୁଛନ୍ତି, ଦେଖିବେ ଆଜିକା ଦିନେ ବହୁତ ସଫଳତା ହାସଲ କରିପାରିବେ। ଏହାଛଡ଼ା ଶାରୀରିକ ସୁସ୍ଥତା ରହିବ, ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା ସହିତ ଲିଟିଗେସନ୍ କିଛି ଅଛି, ସେରୁ ମୁକ୍ତି ପାଇପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ଦୁର୍ଗା ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି କାର୍ଯ୍ୟରେ ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ଶତ୍ରୁମାନଙ୍କୁ ପରାଜିତ କରିବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ ଆପଣ 10 ଘଣ୍ଟା ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 7। ତୁଳା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିବା, ମନ ଭିତରେ ବିଭିନ୍ନ ପ୍ରକାର କପଟି ଭାବ ରହିବା ବା ଆଶଙ୍କା ରହିବାର ସମ୍ଭାବନା ରହିଛି। ଭୟଭୀତ ହୋଇପାରନ୍ତି। ଛୋଟକାଟିଆ ଦୁର୍ଘଟଣା ଘଟିପାରେ, କେହି ଆପଣଙ୍କୁ ଠକି ଦେଇପାରେ, ଯାହା ଉପରେ ବିଶ୍ୱାସ କରିଛନ୍ତି ସେ ଆପଣଙ୍କୁ ଧୋକା ଦେଇପାରେ। ଅର୍ଥଗତ ସମସ୍ୟା ଏବଂ ଶାରୀରିକ ଅସୁସ୍ଥତା ଆପଣଙ୍କୁ ବିଶେଷ ଦୁଃଖ ଦେଇପାରେ। ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ବାଚଳାମି ହେବେ, ପାଠପଢ଼ାରୁ ବିରତ ହେବେ, ଅଧିକ ଖର୍ଚ୍ଚାନ୍ତ ହେବା ସହିତ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଦୁଷ୍ଟାମି କରିବାର ସମ୍ଭାବନା ରହିଛି। ଏହା ସହିତ କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଯଥା ନିନ୍ଦା ଅପବାଦ ରହିପାରେ, କେହି ଆପଣଙ୍କୁ ଠକି ଦେଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜ ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଅର୍ଥକୁ କେନ୍ଦ୍ର କରି, ଜମିବାଡ଼ିକୁ କେନ୍ଦ୍ର କରି କଳହ ଲାଗିପାରେ, ମାନମତାନ୍ତର ଘଟିପାରେ, କେହି ଆପଣଙ୍କୁ ଠକି ଦେଇପାରେ ବା କେସ୍ ବାସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନିଜ ଲୋକମାନେ ଦୂରେଇ ଯିବେ, ବନ୍ଧୁମାନେ ଆପଣଙ୍କ ଠାରୁ ବାହାରି ଯାଇପାରନ୍ତି ବା ବନ୍ଧୁମାନେ ଆପଣଙ୍କୁ ଭୁଲି ଯାଇପାରନ୍ତି। ଏହାଛଡ଼ା କୌଣସି ନା କୌଣସି କାରଣରୁ ଶତ୍ରୁମାନେ ଆପଣଙ୍କୁ ପରାଜିତ କରିବା କିମ୍ବା ଗଣ୍ଡଗୋଳର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି କାର୍ଯ୍ୟରୁ ବା କୌଣସି ଲିଟିଗେସନରୁ ମୁକୁଳିବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ ଆପଣ 11 ଘଣ୍ଟା 10 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 6। ବିଛା ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରଶଂସାବାନ ହେବେ, ମାନସିକ ଶାନ୍ତି ପାଇପାରିବେ, ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କୁ ଅର୍ଥଗତ ସମସ୍ୟା, ଆପଣଙ୍କର ଅର୍ଥଗତ ସମସ୍ୟା ଦୂରୀଭୂତ ହେବା ସହିତ କେହି ସାହାଯ୍ୟର ହାତ ବଢ଼େଇ ପାରନ୍ତି। ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ସଫଳତା ହାସଲ କରିବେ, ଶାନ୍ତିରେ ଦିନଟି ଅତିବାହିତ କରିବେ, ପାରିବାରିକ ଜୀବନ ସୁଖମୟ ହେବ, ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। ଏହାଛଡ଼ା କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିପାରନ୍ତି।
ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ରାଜନୈତିକ ସ୍ତର ଆପଣ ଦୁର୍ବଳ ହେବେ ନାହିଁ, ଆଗକୁ ଚାଲିବେ, ମାନସିକ ଶାନ୍ତି ପାଇପାରିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି, ଅଫର ଆପଣଙ୍କୁ ମିଳିପାରେ। ଏହା ସହିତ ଆର୍ଥିକ ସ୍ତରରେ ଆପଣ ବହୁତ ଆଗକୁ ଯିବା, ମାନସିକ ସ୍ତରରେ ମଜବୁତ ହେବା ଏବଂ ଶତ୍ରୁମାନଙ୍କୁ ପରାଜିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ପିଲାମାନେ ପରୀକ୍ଷା ଦେବାକୁ ବାହାରୁଛନ୍ତି ବା କୌଣସି ନୂତନ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ତେବେ ଘର ଭିତରୁ ଆପଣ 9 ଘଣ୍ଟା 2 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 7, ଧନୁରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ, ମାନସିକ ଶାନ୍ତି ଆପଣ ପାଇବେ, ପ୍ରମୋସନ୍ ଘଟିପାରିବ, ନୂତନ କର୍ମକ୍ଷେତ୍ର ଆରମ୍ଭ କରିପାରନ୍ତି। ଯଦି ଆପଣ କିଛି କମ୍ପାନୀ ଇତ୍ୟାଦି କରୁଛନ୍ତି ବା କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ସଫଳତା ହାସଲ କରିବେ, ଅର୍ଥଗତ ସମସ୍ୟା ରହିବ ନାହିଁ ଏବଂ ଆନନ୍ଦରେ ଆପଣଙ୍କର ବିଜନେସ୍ ୱାର୍କକୁ ବଢ଼ାଇବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ, ପର କଥାରେ ଆପଣ ପଡ଼ିବେ ନାହିଁ, ଆପଣଙ୍କର ମନରେ ଥିବା ଦ୍ୱନ୍ଦ୍ୱ ଦୂରୀଭୂତ ହେବ, ଅର୍ଥ ଉପାର୍ଜନ କରିବେ, ମାନସିକ ଶାନ୍ତି ପାଇପାରିବେ, ଶତ୍ରୁମାନଙ୍କୁ ପରାଜିତ କରିବା ସହିତ ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। ଏବେ ଆମେ ଦେଖିବା ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଶତ୍ରୁମାନେ ପରାଜିତ ହୋଇପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବା ସହିତ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ସଫଳତା ହାସଲ କରିପାରିବେ। ବିଶେଷ ଭାବରେ ମାନସିକ ସ୍ତରରେ ଆପଣ ମଜବୁତ ହେବେ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଆସନ୍ତୁ ଦେଖିବା ମକର ରାଶିର ଦଶମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଘ୍ନେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ଅସୁବିଧା ରହିଛି ବା ଅସୁବିଧାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଦିବା 9 ଘଣ୍ଟା 58 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 1, ମକର ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରୋପକାର କାମରେ ମନୋନିବେଶ କରିବେ, ଧାର୍ମିକ କାର୍ଯ୍ୟ କରିବା, ଧାର୍ମିକ ସ୍ଥଳକୁ ଯିବା, ତୀର୍ଥଯାତ୍ରା କରିବା ସହିତ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ମାନସିକ ଶାନ୍ତି ଆପଣ ପାଇପାରନ୍ତି। ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବା, ଆପଣ କିଛି ଡିଲ୍ କରୁଛନ୍ତି, ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା ଆପଣଙ୍କୁ କିଛି ମିଳିବାର ଅଛି, ଆଜିକା ଦିନ ମିଳିଯିବାର ସମ୍ଭାବନା ରହିଛି। ପୂର୍ବଭାଦ୍ର କୁମ୍ଭ 25/11। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ, ଧର୍ମ ଚର୍ଚ୍ଚା କରିବା ଏବଂ ପରୋପକାର କାମ କରି ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବିଜୟ ଲାଭ କରିବେ ଏବଂ ଧାର୍ମିକ ସ୍ଥଳକୁ ଯାଇପାରନ୍ତି ବା ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିପାରନ୍ତି। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କୋଦଣ୍ଡଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ବାଧା ରହିଛି, ତାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଦିବା 10 ଘଣ୍ଟା 20 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 3, କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଧନହାନି ହେବା, ନିନ୍ଦା ଅପବାଦ ରହିବା, କେହି ଆପଣଙ୍କୁ ଠକିଦେବା, କାହାକୁ ବିଶ୍ୱାସ କରିଛନ୍ତି ଧୋକାଦାରୀ ହେବା ବା ଆପଣଙ୍କ ଠାରୁ କେହି ଠକି ନେଇଯିବା ବା ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ିବେ ନାହିଁ, ମାନସିକ ଅଶାନ୍ତି ରହିବ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଶାରୀରିକ ଅସୁସ୍ଥତା ରହିପାରେ, କେହି ଆପଣଙ୍କୁ ଠକି ନେଇପାରେ ବା ପରିବାର ବର୍ଗର ସନ୍ତୋଷ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ମାନସିକ ଅଶାନ୍ତି ରହିବା, ଶାରୀରିକ ଅସୁସ୍ଥତା ରହିବା ଏବଂ ବିଶେଷ ଭାବରେ କେହି ଆପଣଙ୍କୁ ଠକିଦେବା ବା ଆପଣଙ୍କୁ କେହି ଗାଳିଗୁଲଜ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା 50 ମିନିଟ୍ ସମୟରେ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 6। ମୀନ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଏଇ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଧନ ଆଗମନର ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଧନାଧିପତି କେନ୍ଦ୍ରରେ ପ୍ରଥମ, ଚତୁର୍ଥ, ସପ୍ତମ, ଦଶମ ସ୍ଥାନରେ ରହି ନୀଚ ରାଶିରେ ଅଥବା ସୂର୍ଯ୍ୟ ସହିତ ଯୁକ୍ତ ହୁଅନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଅଳ୍ପ ପରିମାଣର ଧନ ଆସିଥାଏ। ଏଥିପାଇଁ ଆପଣ ଉପରୋକ୍ତ ଗ୍ରହମାନଙ୍କର ଉପଚାର କରନ୍ତୁ ଏବଂ ଭଗବାନ ଶଙ୍କରଙ୍କ ପାଖରେ ଆଶ୍ରିତ ହୁଅନ୍ତୁ, ଆପଣଙ୍କର ଏଇ ଜନିତ ସମସ୍ୟା ଦୂରୀଭୂତ ହେଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।